ହେମଗିର ବ୍ଲକ କନିକା ଝୁପଡ଼ିପଡ଼ା ସ୍କୁଲ ନେ ଆସିକିରି ପହଞ୍ଚିଛନ୍ ସୁନ୍ଦରଗଡ଼ରୁ ଯୋଗେଶ କୁମାର ସିଂ, ଯିଏକି ଏକ୍ସ ଏମଏଲଏ, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପରିଷଦ। ଇ ଜାଗା ନିଆକେ ଆସିକିରି ପହଞ୍ଚିଛନ୍। କେନ୍ ପ୍ରକାର ଗଛ ଲଗାଉଛନ୍ ଆଉ କାଣା ଲୋକମାନକେ ମେସେଜ ଦଉଛନ୍, ଆସୁନ୍ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପରିବେଶକେ ଯଦି ରକ୍ଷା କରବାର ଅଛେ ହେଲେ ବୃକ୍ଷ ନିହାତି ଆବଶ୍ୟକତା ଅଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଅଞ୍ଚଳରେ ବୃକ୍ଷରୋପଣ କରୁଛୁଁ। ଯେହେତୁ ଆଜି କ୍ଲାଇମେଟ୍ ଯେନ୍ ହିସାବରେ ଚେଞ୍ଜ ହେଲାନ, ବର୍ଷା ଠିକ୍ ଟାଇମ୍ରେ ବର୍ଷା ନି ହେବାର୍, ଠିକ୍ ଟାଇମ୍ରେ ଖରା ନି ହେବାର୍, ଠିକ୍ ଟାଇମ୍ରେ ଥଣ୍ଡା ନି ଲାଗ୍ବାର୍, ତ କ୍ଲାଇମେଟ୍ଟା ଧୀରେ ଧୀରେ ଚେଞ୍ଜ ହଉଛେ ପରିବେଶଟା ଦୂଷିତ ହେବାର୍ ଦ୍ୱାରା। ଆଜି ବୃକ୍ଷ ଆମର ଗୋଟେ ନ ଯେନ୍ଟାକି ଆମର ଅମୂଲ୍ୟ ଜୀବନ ଦେଇପାରବା। ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବୃକ୍ଷରୋପଣ କରୁଛୁଁ ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛୁଁ କି ଗୋଟେ ଗୋଟେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ବୃକ୍ଷ ଯଦି ଲଗାବେ ହେଲେ ଆମର ପରିବେଶଟା ନିଶ୍ଚୟ ପୂର୍ବ ଭଳି ହେଇଯିବା।
ଆମର ଏ ପ୍ରାଥମିକ ବିଦ୍ୟାଳୟ ଥି ମାନେ ଇନେ ବନମହୋତ୍ସବ ହଉଛେ। ଆମର ଭୂତପୂର୍ବ ଏମଏଲଏ ଆଜ୍ଞା ଆସିକିରି ଇନେ ବନମହୋତ୍ସବ ପ୍ରୋଗ୍ରାମଟା କରବାର୍ ପାଇଁ କହିଥିଲେ ବେଲେ, ଯଦ୍ୱାରା କି ଛୁଆଗୁରାର ବି ସେଥି ଟିକେ ତାଙ୍କର କେନ୍ତା ଭାବନାଟା ଚେଞ୍ଜ ହଉ କହିକିରି ଗଛ ଜଗାବାର ଉପରେ ଆକୃଷ୍ଟ ହେବେ, ସେଥିର୍ ପାଇଁ ମୁଇଁ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ଜଙ୍ଗଲ ବିନା ଜୀବନ ଗୋଟେ ନିରର୍ଥକ। ପ୍ରତ୍ୟେକ ଲୋକଙ୍କେ ଆଜି ସ୍ୱଚ୍ଛ ବାୟୁ ଦରକାର। ସେଥିର୍ଲାଗି ଆମେ ଜଙ୍ଗଲକେ ସୃଷ୍ଟି କର୍ମା। ଯେନ୍ ଜଙ୍ଗଲ ଥିଲା ପୃଥିବୀରେ, ତାର 25% ବି ଆଉ ଜଙ୍ଗଲ ନାଇଁନ। ତ ଆମର୍ ଅଞ୍ଚଳରେ ବି ଆମେ ଦେଖୁଁ, ଆଜି ବଡ଼ ବଡ଼ ଗଛ ସବୁ ଲୋପ ପାଇ ବସଲାନ। ତ ଆମକୁ ଆମର୍ ପାରମ୍ପରିକ ଯେନ୍ଟା ଜଙ୍ଗଲର ଗଛ ଗୁଡ଼ାକ ଏ, ସେ ଗଛ ଗୁଡ଼ାକ ଯଦି ଲଗାମା, ତାହେଲେ ଆମକୁ ସ୍ୱଚ୍ଛ ବାୟୁ ଭଲ୍ କରି ମିଲିପାରବା।
ଜଳ ହିଁ ଜୀବନ ଯେମିତି କୁହାଯାଏସି, ସେମିତି ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ତ ଆମର୍ ତାର୍ମାନେ କିଛି ତାର୍ମାନେ ଆମର୍ ବାତାବରଣର କିଛି ସଫା ସୁତୁରା ନାଇଁନ, ଅକ୍ସିଜେନ୍ ବି ଠିକ୍ସେ ନାଇଁ ମିଲେ। ଆଉ ଆମର୍ ଯେନ୍ ପଶୁ ପକ୍ଷୀମାନେ ବି ଅଛନ୍, ସେମାନେ ବି ବହୁତ ଏକଦମ୍ କମିଗଲେନ ଗଛ ଲାଗି ବୋଲିକରି। ଆଉ ତାଙ୍କର୍ ତ ସବୁ ବସବାସ ସବୁ ସେ ତାର୍ ଉପରେ ଲେଖା। ଆମେ ବୋଲିକରି ଖାଲି ନାଇଁ ହୁଏ, ଖାଲି ମଣିଷ ଜାତି ବୋଲିକି ନୁହେଁ, ପଶୁ ପକ୍ଷୀ ଉଦ୍ଭିଦ ଯେତେ ସବୁ ଅଛନ୍, ସମସ୍ତେ ଗଛ ଉପରେ ନିର୍ଭର କରୁଛନ୍। ତ ଇନୁ ଆଡ଼କେ କେନ୍ଥି ଆମେ ଆମର୍ ଜଙ୍ଗଲ ଯେନ୍ ନଷ୍ଟ ହେବା ଯାଉଛେ, ଯେନ୍ କାରଖାନା ମାନେ ସବୁ ହଉଛେ, ସେଇଟା ତ ଆମେ ଅଟକେଇ ନାଇଁ ପାରୁ। ତ ନିଜେ କେନ୍ତି ଗଛ ଗୋଟେ ଗୋଟେ ଜଗେଇ କରି କେନ୍ତା ସବୁଜିମା କର୍ମା, ସେଟା ଆମେ ତାର୍ ମାନେ କର୍ବାର୍ ଲାଗି ଆମେ ଚେଷ୍ଟା କରୁ।
ବହୁତ ସୁନ୍ଦର ମେସେଜ ଦେଇଛନ୍। ଗୁଟେ ଗୁଟେ ଗଛ ଜଗାଲେ ଆମର ପରିବେଶକେ ଆମେ ବଞ୍ଚେଇ ପାରମା। ଆଜକା ଆମେ ଜଗେଇଛୁଁ, କାଲିକେ ଆଉ ବି ଲୋକମାନେ ମିଶିକିରି ଗୁଟେ ଗୁଟେ ହେଲେ ଗଛ ଜଗାଲେ ଆମେ ଆମର ପରିବେଶକେ ସୁନ୍ଦର ହିସାବରେ ଗଢ଼ି ପାରମା କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।